Welcome to my YouTube channel ଖାଣ୍ଟି ଓଡ଼ିଆ ଝିଅ ରୀତା। ଆଜି ମୁଁ ଆପଣମାନଙ୍କୁ କିଛି ଗିଫ୍ଟ ଦେଖେଇବି, ଯାହାକି ମୋତେ ଶେୟରଚାର୍ଟରୁ ମିଳିଛି। ଶେୟରଚାର୍ଟରୁ ମୋତେ ଦୁଇ ଦୁଇ ଥର ଗିଫ୍ଟ ମିଳିଛି। ପ୍ରଥମେ ନେକ୍ସଟ ଇୟର୍ରେ ମିଳିଥିଲା ଗୋଟେ ସିଙ୍ଗଲ୍ ଲଗେଜ୍ ଆଉ ଗୋଟେ ଶେୟରଚାର୍ଟ ଲୋଗୋ ଥିବା ଗୋଟେ କପ୍। ଆଉ ପୁଣି ଏଥର ନେକ୍ସଟ ଟାଇମ୍ ପୁଣି ମିଳିଛି ମୋତେ। ମୁଁ ସେଇଟାକୁ ଅନବକ୍ସିଂ କରିନି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ତ ଏବେ ତାକୁ ଅନବକ୍ସିଂ କରିବି ଆଉ ଦେଖିବି କ'ଣ କ'ଣ ସବୁ ଗିଫ୍ଟ ମିଳିଛି। ମୁଁ ବି ନିଜେ ବି ଜାଣିନି ସେଥିରେ ସବୁ କ'ଣ କ'ଣ ସବୁ ଅଛି। ମୋତେ 900 ଟଙ୍କାର ଗିଫ୍ଟ ଭାଉଚର୍ ମିଳିଥିଲା, ଆମାଜନ୍ ଗିଫ୍ଟ ଭାଉଚର୍। ଆଉ ମୁଁ ସେଥିରୁ ବି କିଛି ପରଚେସ୍ କରିଛି, କିଛି ଜିନିଷ କିଣିଛି। ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଜିନିଷ ମିଳିଛି। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା ଏବଂ କ'ଣ କ'ଣ ସବୁ ଗିଫ୍ଟସ୍ ମିଳିଛି ତାକୁ ଅନବକ୍ସିଂ କରିବା। ମୁଁ ତ ବହୁତ ହି ଏକ୍ସାଇଟେଡ଼୍ ଅଛି, କାରଣ ମୁଁ ବି ଜାଣିନି ଏଥିରେ କ'ଣ କ'ଣ ସବୁ ଗିଫ୍ଟସ୍ ଅଛି। ତେବେ ଚାଲନ୍ତୁ ଗୋଟେ ଗୋଟେ କରିକି ଅନବକ୍ସିଂ କରିବା ଆଉ ଦେଖିବା କ'ଣ କ'ଣ ସବୁ ଗିଫ୍ଟସ୍ ଅଛି। ୟା ଭିତରେ ଗୋଟେ କପ୍ ଅଛି। ମୋତେ ପୂର୍ବରୁ ବି ଏମିତି ଗୋଟେ କପ୍ ମିଳିଥିଲା ହ୍ୱାଇଟ୍ କଲର୍ର। ଏଥିରେ ମେଡ଼୍ ଇନ୍ ଇଣ୍ଡିଆ ଲେଖା ହେଇଛି ଆଉ ଏଥିରେ ଶେୟରଚାର୍ଟର ଲୋଗୋ ଅଛି। ଓଭରଅଲ୍ କପ୍ଟା ବହୁତ ହି ସୁନ୍ଦର ହେଇଛି, ବହୁତ ହି ସୁନ୍ଦର। ଆଉ ଗୋଟେ ଅନବକ୍ସିଂ କରିବା, ଦେଖିବି ସେଥିରେ କ'ଣ ଅଛି। ଏଇଟା ପୁରା ସିଲ୍ ହେଇଛି। ୟା ଭିତରେ ଆଉ ଗୋଟେ ପ୍ୟାକେଟ୍ ଅଛି। ଏଇଟା ଚାର୍ଜିଂ ଲାଇଟ୍ ଅଛି, ଯାହାକି ସୋଲାର ସିଷ୍ଟମ୍ ବି ଅଛି ଆଉ ଚାର୍ଜରେ ବି ଲାଇଟ୍ କରିହେବ, ମୋବାଇଲ ବି ଏଥିରେ ଚାର୍ଜ କରିହେବ। ଏହାର ପ୍ରାଇସ୍ ଥିଲା 450 ଟଙ୍କା। ମୁଁ ଏଇଟା ଆମାଜନ୍ ଗିଫ୍ଟ ଭାଉଚର୍ 900 ଯେଉଁ ମିଳିଥିଲା, ମୁଁ ସେଇଥିରେ ପରଚେସ୍ କରିଥିଲି। ଇଏ ହେଉଛି ତା'ର ଚାର୍ଜର। ଏଇଟା ଲାଇଟ୍ଟା ବହୁତ ହି ସୁନ୍ଦର ହେଇଛି। ଏ ଟର୍ଚ୍ଚ ସିଷ୍ଟମ୍ ଅଛି ଏପଟେ, ଆଉ ଏପଟେ ବ୍ୟାକ୍ ସାଇଡ଼୍ରେ ଚିମ୍ନି ଟାଇପ୍ର, ଲଣ୍ଠନ ଟାଇପ୍ର ସିଷ୍ଟମ୍ ଅଛି। ଏଇଟା ଅନ୍ କଲେ ଜଳିବ ଆଉ ଅଫ୍ କରିଦେଲେ ପୁଣି ବନ୍ଦ ହେଇଯିବ। ଏ ଭିତରେ ଗୋଟେ କାର୍ଡ଼ସ୍ ଅଛି, କ'ଣ ଲେଖା ହେଇଛି ମୁଁ ବି ଜାଣିନି। Important: if the light you get is switched off, then please keep in the broad day sunlight to charge it or under yellow bulb. ଆଚ୍ଛା, ସେ କହିଛନ୍ତି କି ଯଦି ଲାଇଟ୍ଟା ପାଇଲା ପରେ ଯଦି ନ ଜଳେ, ତାହେଲେ ୟେଲୋ ବଲ୍ବଟା ତଳକୁ କରିକି ତାକୁ ଟିକେ ସନଲାଇଟ୍ରେ ଦେଇଦେଲେ ସେଇଟା ଚାର୍ଜ ହେଇଯିବ, ତାପରେ ଲାଇଟ୍ଟା ଜଳିବ। ଆଚ୍ଛା, ଏବେ ମୁଁ ଥାର୍ଡ଼ ଗିଫ୍ଟ ଅନବକ୍ସିଂ କରିବି ଆଉ ଦେଖିବା ସେଥିରେ କ'ଣ ଅଛି। ଏଇଟା ସବୁଠୁ ବଡ଼ ଆସିଛି। ମୁଁ ବି ଜାଣିନି ଏଥିରେ କ'ଣ ଅଛି। ଚାଲନ୍ତୁ ଅନବକ୍ସିଂ କରିକି ଦେଖିବା ଏଥିରେ କ'ଣ ଅଛି। ଏହା ଭିତରେ ଆଉ ଗୋଟେ ପ୍ୟାକେଟ୍ ଅଛି। I think electric ଜିନିଷ କି କିଛି ଗୋଟେ ଅଛି ସେମିତି ଟାଇପ୍ର। ହଟକେସ୍ ଅଛି। ମୁଁ ତ ଦେଖିକି ଜାଣିପାରୁଛି ଏଟା ହଟକେସ୍ ଚିହ୍ନ ଦେଇଛି, ମାନେ ଏଥିରେ ତ ନିହାତି ହଟକେସ୍ କି ସେମିତି କିଛି ଗୋଟେ ଥିବ। ଏଠି ବି ପୁଣି ଗୋଟେ ସିଲ୍ ପଡ଼ିଛି। ଆଉ ଏଥିରେ ଗୋଟେ ହଟକେସ୍, ୟାକୁ ପୁଣି ସିଲ୍ ପଡ଼ିଛି। ୟାକୁ ତ ଏମିତି ଟାଇପ୍ରେ ଗୁଡ଼ା ବି ହେଇଛି ଯେ ମୁଁ ୟାକୁ କାଢ଼ି ବି ଆଜି ପାରିବିନି ବୋଧେ।
ପ୍ୟାକେଜିଂଟା ବହୁତ ହି ସୁନ୍ଦର ହେଇଛି, ମାନେ ଟିକେ ବି ରଫ୍ ହେବାର ଚାନ୍ସ ନାହିଁ, ମାନେ ଏତେ ସୁନ୍ଦର ପ୍ୟାକେଜିଂ ହେଇଛି। ଏଥିରେ ଗୋଟେ ହଟକେସ୍ଟା ଅଛି। ଡିଜାଇନଟା ବି ବହୁତ ହି ସୁନ୍ଦର ହେଇଛି। I think ଏଇଟା 2500 ମିଲିଲିଟରର ଅଛି। ଏଟା ହ୍ୟାଣ୍ଡେଲ୍ ସିଷ୍ଟମ୍ ବାଲା, ବହୁତ ହି ସୁନ୍ଦର ହେଇଛି। ଓଭରଅଲ୍ ବହୁତ ବହୁତ ହି ସୁନ୍ଦର ହେଇଛି। Thank you ShareChat for this type of beautiful gift. ମୋତେ ତ ବହୁତ ହି ସୁନ୍ଦର ଲାଗୁଛି ଏଇଟା। ମୁଁ ଜାଣିନି ଆପଣଙ୍କୁ କେମିତି ଲାଗୁଛି। କେମିତି ଲାଗୁଛି ଆପଣ କମେଣ୍ଟରେ ନିଶ୍ଚୟ ଜଣେଇବେ। ଏବେ ମୁଁ ମୋ ଲାଷ୍ଟ ଗିଫ୍ଟ ଅନବକ୍ସିଂ କରିବି, ଦେଖିବି ସେଥିରେ କ'ଣ ଅଛି। ତ ପୁରା ପ୍ୟାକ୍ ହେଇଛି। ଏଥିରେ ବଡି ସ୍ପ୍ରେ ଅଛି। ଏଇଟା ମୁଁ ଆମାଜନରୁ ଅର୍ଡ଼ର ଦେଇଥିଲି। ଯେଉଁ ଗିଫ୍ଟ କାର୍ଡ଼ ମିଳିଥିଲା ମୋତେ 900ର, ସେଇଥିରୁ ଏଇଟା ଆଉ ସେ ଟର୍ଚ୍ଚ ଲାଇଟ୍ ଦୁଇଟା ମୁଁ ଅର୍ଡ଼ର ଦେଇଥିଲି। ତ ଏଇଟା ଗୋଟେ, ସେଟା ଗୋଟେ। ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି। ଏଇଟା ଡଭ୍ର ବଡି ସ୍ପ୍ରେ। ଶେୟରଚାର୍ଟ ତରଫରୁ ମୋତେ ବହୁତ ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ମିଳିଛି। Thank you ShareChat for this type of beautiful gifts. ଆଉ ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଆପଣ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିକି ମୋତେ ଏମିତି ଆହୁରି ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ ବି ସେମିତି ଆପଣଙ୍କର ଥାଉ।